ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କ'ଣ ପଢୁଥିଲେ ପିଲାମାନେ? ଆମେ ପୂର୍ବ କ୍ଲାସରେ କ'ଣ ପଢୁଥିଲେ? ସମ୍ବଳ ବିଷୟରେ ଓ ଆମେ ସମ୍ବଳର ପ୍ରକାର ଭେଦ ବିଷୟରେ ମଧ୍ୟ ଆମେ କ'ଣ କରୁଥିଲେ? ଆଲୋଚନା କରିଥିଲେ। ବୁଝିପାରିଲେ ପିଲାମାନେ? ଓ ଆଜି ଆମେ ଆଲୋଚନା କରିବା ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ। ବୁଝିପାରିଲେ ପିଲାମାନେ? ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରିଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଅଲରେ ରଖିଦିଅନ୍ତୁ ଓ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ ଆଉ ଡେରି ନ କରି ଯିବା ଭିଡ଼ିଓ ଆଗକୁ। ପୂର୍ବ କ୍ଲାସରେ ପଢ଼ିଥିଲେ ପିଲାମାନେ ପ୍ରକୃତି ଅନୁସାରେ ସମ୍ବଳକୁ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଓ ଉତ୍ପତ୍ତି ଅନୁସାରେ ସମ୍ବଳକୁ ଜୈବ ସମ୍ବଳ, ଅଜୈବ ସମ୍ବଳ ବିଷୟରେ ଆମେ କ'ଣ କରିଥିଲେ ପିଲାମାନେ? ପଢ଼ିଥିଲେ। ତା ପରବର୍ତ୍ତୀ ସମୟରେ କ'ଣ ବ୍ୟବହାର ସୁଲଭତା ଅନୁସାରେ କ'ଣ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ ବା ସରନ୍ତି ସମ୍ବଳ ବା କ୍ଷୟଶୀଳ ସମ୍ବଳ ବିଷୟରେ ଆମେ କ'ଣ କରିଥିଲେ ପିଲାମାନେ? ପଢ଼ିଥିଲେ। ଓ କ'ଣ ପରିମାଣ ଅନୁସାରେ ବି ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ସେହି ବିଷୟରେ ମଧ୍ୟ ପଢ଼ିଥିଲେ। କ'ଣ କ'ଣ? ଅପୂରଣୀୟ ସମ୍ବଳ ଓ ପୂରଣୀୟ ସମ୍ବଳ ପଢ଼ିଥିଲେ। ଓ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ତା ପରବର୍ତ୍ତୀ ସମୟରେ କ'ଣ ପଢ଼ିଥିଲେ? ବଣ୍ଟନ ବା ବିତରଣ ଅନୁସାରେ ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ପିଲାମାନେ? ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ସେଇ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ଚାରି ଭାଗରେ। ହେଲା, ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ ପିଲାମାନେ? କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ କ'ଣ ପିଲାମାନେ? ପ୍ରଥମ ହଉଛି କ'ଣ ପିଲାମାନେ? ପ୍ରଥମ ହଉଛି ଗଚ୍ଛିତ ସମ୍ବଳ। କ'ଣ ପିଲାମାନେ? ଗଚ୍ଛିତ ସମ୍ବଳ। ବୁଝିପାରିଲେ ପିଲାମାନେ? ପ୍ରଥମ କ'ଣ? ଗଚ୍ଛିତ ସମ୍ବଳ। ଦ୍ୱିତୀୟରେ କ'ଣ ପିଲାମାନେ? ଦ୍ୱିତୀୟରେ ହଉଛି ସମ୍ବଳ ଭଣ୍ଡାର। କ'ଣ ପିଲାମାନେ? ସମ୍ବଳ ଭଣ୍ଡାର। କ'ଣ? ସମ୍ବଳ ଭଣ୍ଡାର। ପ୍ରଥମ କ'ଣ? ଗଚ୍ଛିତ ସମ୍ବଳ। ସେକେଣ୍ଡ କ'ଣ ପିଲାମାନେ? ସମ୍ବଳ ଭଣ୍ଡାର। ଥାର୍ଡ କ'ଣ ପିଲାମାନେ? ଥାର୍ଡ ହଉଛି କ'ଣ? ଥାର୍ଡ ବିକଶିତ ସମ୍ବଳ ପିଲାମାନେ। କ'ଣ? ବିକଶିତ ସମ୍ବଳ। ବୁଝିପାରିଲେ ପିଲାମାନେ? ଓ ଚତୁର୍ଥ ହଉଛି ବା ଚାରି ନମ୍ବର ହଉଛି ପିଲାମାନେ କ'ଣ? ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ। ବୁଝିପାରିଲେ ପିଲାମାନେ? ପ୍ରଥମ କ'ଣ? ଗଚ୍ଛିତ ସମ୍ବଳ। ଦ୍ୱିତୀୟରେ କ'ଣ? ସମ୍ବଳ ଭଣ୍ଡାର। ତୃତୀୟରେ କ'ଣ? ବିକଶିତ ସମ୍ବଳ। ଓ ଚତୁର୍ଥରେ କ'ଣ? ସଂରକ୍ଷିତ ସମ୍ବଳ। ପ୍ରଥମେ ଆମେ କୋଉ ବିଷୟରେ ଆଲୋଚନା କରିବା ପିଲାମାନେ? ପ୍ରଥମରେ ଆମେ ଆଲୋଚନା କରିବା ଗଚ୍ଛିତ ସମ୍ବଳ ବିଷୟରେ। ବୁଝିପାରିଲେ ପିଲାମାନେ? ପ୍ରଥମେ ଆମେ ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ ଆଉ ତାର ଉଦାହରଣ ମାନେ ଆମେ କ'ଣ କରିବା ପିଲାମାନେ? ଆମେ ଏବେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? କ'ଣ? ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ। ବୁଝିପାରିଲେ ପିଲାମାନେ? ଗଚ୍ଛିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ପ୍ରାକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ପୁରା ଡେଫିନେସନ କଣ ହଉଛି ପିଲାମାନେ? ଯେଉଁ ସମ୍ବଳ କଣ ପିଲାମାନେ? ପ୍ରକୃତିର ଗନ୍ତାଘରେ କଣ ପିଲାମାନେ? ଗନ୍ତାଘରେ, ପ୍ରକୃତିର ଗନ୍ତାଘରେ କଣ ହେଇକି ଅଛି ପିଲାମାନେ? ଅବ୍ୟବହୃତ ଅବ୍ୟବହୃତ ଅବସ୍ଥାରେ ପିଲାମାନେ କଣ? ଅବ୍ୟବହୃତ ଅବସ୍ଥାରେ ରହିଛି। ବୁଝିପାରିଲେ ପିଲାମାନେ? କଣ ଆମେ କାହାକୁ ଗଚ୍ଛିତ ସମ୍ବଳ କହିବା? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳକୁ ଆଜି ପର୍ଯ୍ୟନ୍ତ ଆମେ ଆମ ନୀତିଦିନିଆ ଜୀବନରେ ବ୍ୟବହାର କରିପାରୁନାହିଁ। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳକୁ ଆଜି ପର୍ଯ୍ୟନ୍ତ ଆମେ ବ୍ୟବହାର କରିନାହାନ୍ତି। ବୁଝିପାରିଲେ ପିଲାମାନେ? ଆଜି ବି ମନୁଷ୍ୟମାନେ ଯେଉଁ ସମ୍ବଳକୁ ବ୍ୟବହାର କରିପାରି ନାହାନ୍ତି। ବୁଝିପାରିଲେ? ସେ ସମ୍ବଳକୁ କଣ କୁହାଯାଏ? ଗଚ୍ଛିତ ସମ୍ବଳ କୁହାଯାଏ। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ଏବେ ପର୍ଯ୍ୟନ୍ତ ବି ମନୁଷ୍ୟମାନେ ବ୍ୟବହାର କରିନାହାନ୍ତି। ବୁଝିପାରିଲେ ପିଲାମାନେ? ପ୍ରକୃତିର ଗନ୍ତାଘରେ ଯେଉଁ ସମ୍ବଳ ଅଛି, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ, ପ୍ରକୃତିରେ ଅଛି ପିଲାମାନେ, ପ୍ରକୃତିରେ ଅଛି ସେ ସମ୍ବଳ। କୋଉଠାରେ ଅଛି? ପ୍ରକୃତିରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ତାକୁ କଣ କହିବା? ଗଚ୍ଛିତ ସମ୍ବଳ। ଗୁଜରାଟ ଓ ରାଜସ୍ଥାନର ପ୍ରଚୁର ସୌର ଶକ୍ତି ଏବଂ ପବନ ଶକ୍ତି। ଉଦାହରଣ କଣ ହବ ପିଲାମାନେ? ଉଦାହରଣ।
ଉଦାହରଣ, ଏକ୍ଜାମ୍ପଲ। ବୁଝିପାରିଲେ ପିଲାମାନେ? ଉଦାହରଣ କଣ ହବ? କଣ ହବ ପିଲାମାନେ ଉଦାହରଣ? ଗୁଜରାଟ ଓ ରାଜସ୍ଥାନର ପ୍ରଚୁର ସୌର ଶକ୍ତି। କଣ? ସୌର ଶକ୍ତି, ସୌର ଶକ୍ତି। ବୁଝିପାରିଲେ ପିଲାମାନେ? ଦ୍ୱିତୀୟରେ କଣ ହବ? ପବନ, ପବନ ଏବଂ ପବନ କୋଉଠାର ପିଲାମାନେ? ଗୁଜରାଟ ଏବଂ କୋଉଠାର ପିଲାମାନେ? ରାଜସ୍ଥାନର। ପିଲାମାନେ, ରାଜସ୍ଥାନର, ଗୁଜରାଟ ରାଜସ୍ଥାନରେ ଥିବା ଅବ୍ୟବହୃତ ଅବସ୍ଥାରେ ଥିବା କଣ? ସୌର ଶକ୍ତି ଓ ପବନ ଶକ୍ତି। ପ୍ରଚୁର ପରିମାଣରେ ସୌର ଶକ୍ତି ବ୍ୟବହାର କରିପାରିବା ଓ ପବନ ଶକ୍ତି ବ୍ୟବହାର କରିପାରିବା, କିନ୍ତୁ ଆମେ ତାହା କରୁଛୁ କି? ତାହା ଆମେ କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ, ପ୍ରକୃତି ବା ଆମ ନେଚର ବା ଆମ ପରିବେଶ, ପ୍ରକୃତି କାହାକୁ କହିବା ପିଲାମାନେ? ଯାହା ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ ତାହା ହଉଛି କଣ? ପ୍ରକୃତି। ଗଛ ଲତା, ପାଣି, ପବନ, ନଈ, ଝରଣା, ନଦୀ, ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର, ସାଗର, ହ୍ରଦ, ବୁଝିପାରିଲେ ପିଲା, ପୋଖରୀ ଆଉ ଗାଁ ସହର, ଯାହା କିଛି ଆପଣମାନେ ଦେଖୁଛନ୍ତି, ଜଙ୍ଗଲ, ଯାହା ବି ଦେଖୁଛନ୍ତି ସବୁ କଣ ପିଲାମାନେ? ପ୍ରକୃତି। ବୁଝିପାରିଲେ ପିଲାମାନେ? ଯାହାକୁ ଇଂରାଜୀରେ କହନ୍ତୁ ନେଚର। ବୁଝିପାରିଲେ ପିଲାମାନେ? କଣ କହୁ ଆମେ? ନେଚର, ଯାହା ହଉଛି ପ୍ରକୃତି। ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି। ସେ ସମ୍ବଳ କଣ ଅଛି? ପ୍ରକୃତିର ଗନ୍ତାଘରେ ବା ପ୍ରକୃତିରେ ଅବ୍ୟବହୃତ ଅବସ୍ଥାରେ ଅଛି। ଆମେ ସେ ସମ୍ବଳକୁ ଆଜି ପର୍ଯ୍ୟନ୍ତ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ତାକୁ କଣ କହିବା ପିଲାମାନେ? ଗଚ୍ଛିତ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ଓ କଣ? ଅମ୍ଳଜାନ ଓ ଉଦ୍ଜାନ ର ସମ୍ମିଶ୍ରଣରେ ଅମ୍ଳଜାନ ଉଦ୍ଜାନର ସମ୍ମିଶ୍ରଣରେ ଜଳର ସୃଷ୍ଟି, ଜଳର ସୃଷ୍ଟି। ବୁଝିପାରିଲେ ପିଲାମାନେ? ବୁଝିପାରିଲେ? ଯାହାକି ପ୍ରକୃତିର ଗନ୍ତାଘରେ ଅଛି, ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ? ଯାହାକି ପ୍ରକୃତିରେ ଅଛି। ମୁଁ ସମ୍ବଳର ଡେଫିନେସନ କହିଥିଲି ପିଲାମାନେ, ଯାହା ଆମେ ପରିବେଶରେ ଦେଖୁଛୁ ବା ପ୍ରକୃତିରେ ଦେଖୁଛୁ, ଯାହାକି ଆମ ଆବଶ୍ୟକତା ପୂରଣ କରୁଛି, ତାକୁ ଆମେ କଣ କହିବା? ସମ୍ବଳ କହିବା। ଏହା ବି ପ୍ରକୃତିର ଗନ୍ତାଘରେ ଅଛି, ଲେକିନ ଆମେ ତାକୁ ବ୍ୟବହାର କରିପାରୁନାହୁଁ ଆଜି ପର୍ଯ୍ୟନ୍ତ। ବୁଝିପାରିଲେ ପିଲାମାନେ? ତାକୁ ଗଚ୍ଛିତ ସମ୍ବଳ କହିବା। ଗଚ୍ଛିତ ସମ୍ବଳ କ୍ଲିୟର? ଗଚ୍ଛିତ ସମ୍ବଳ ବେଲେ କି ଆପଣଙ୍କୁ ଯଦି କି କ୍ୱେଶ୍ଚନ କରିବ କି ଏକ୍ଜାମରେ ବି ପଡ଼ିଲେ ଆପଣମାନେ କଣ ଲେଖିବେ? ଯାହାକି ପ୍ରକୃତିର ଗନ୍ତାଘରେ ହେଲା, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଆମେ ଗଚ୍ଛିତ ସମ୍ବଳ କହିବା। ଯାହାକି ପ୍ରକୃତିର ଗନ୍ତାଘରେ ଅଛି ଲେକିନ ତାହା ଅବ୍ୟବହୃତ ଅବସ୍ଥାରେ ଅଛି, ତାକୁ ଆମେ କଣ କହିବା? ଗଚ୍ଛିତ ସମ୍ବଳ କହିବା। ଗଚ୍ଛିତ ସମ୍ବଳ କ୍ଲିୟର ପିଲାମାନେ? ପୁରା ଗଚ୍ଛିତ ସମ୍ବଳ ପୁରା ଭାବେ କ୍ଲିୟର? ଯାହାକି ପ୍ରକୃତିର ଗନ୍ତାଘରେ ଅଛି କିନ୍ତୁ ତାହା ଅବ୍ୟବହୃତ ଅବସ୍ଥାରେ ଅଛି। ବୁଝିପାରିଲେ ପିଲାମାନେ? ଅଛି ନାହିଁ ବୋଲି ମୁଁ କହୁନାହିଁ ପିଲାମାନେ, ଅଛି ତାହା କିନ୍ତୁ ଅବ୍ୟବହୃତ ଅବସ୍ଥାରେ। ଫର ଏକ୍ଜାମ୍ପଲ ଆମର ଲାଦାଖର କଣ? ୟୁରାନିୟମ, ତାହା ଅବ୍ୟବହୃତ ଅବସ୍ଥାରେ ଅଛି ପିଲାମାନେ। ତାହା ବି କଣ ଗୋଟେ ଗଚ୍ଛିତ ସମ୍ବଳ ହେବ କି ନାହିଁ ପିଲାମାନେ? ଯାହାକି ପ୍ରକୃତିର ଗନ୍ତାଘରେ ଅଛି ଓ ଅବ୍ୟବହୃତ ଅବସ୍ଥାରେ ଅଛି, ଆମେ ତାକୁ କଣ କହିବା? ଗଚ୍ଛିତ ସମ୍ବଳ କହିବା। ସେକେଣ୍ଡ କଣ ପିଲାମାନେ? ଯାହାକୁ ଆମେ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ଏବେ ପର୍ଯ୍ୟନ୍ତ ସାଇନ୍ସ ଏତେ ଡେଭଲପ ହୋଇନାହିଁ ଯେ ସେ ସମ୍ବଳକୁ ଆମେ ବ୍ୟବହାର କରିପାରିବା। ବୁଝିପାରିଲେ ପିଲାମାନେ? ଆଜି ପର୍ଯ୍ୟନ୍ତ ଇନଫର୍ମେସନ ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟାର ଇଂରାଜୀ ହେଉଛି କଣ? ଇନଫର୍ମେସନ ଟେକ୍ନୋଲୋଜି, IT, ଯାହାକି ଏତେ ଇନଫର୍ମେସନ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ଏତେ ଡେଭଲପ ହୋଇନାହିଁ କି ଆମେ ସେ ସମ୍ବଳକୁ ବ୍ୟବହାର କରିପାରିବା। ଦ୍ୱିତୀୟରେ କଣ ପିଲାମାନେ? ସମ୍ବଳ ଭଣ୍ଡାର, ସମ୍ବଳ ଭଣ୍ଡାର। ବୁଝିପାରିଲେ ପିଲାମାନେ? କଣ? ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କାହାକୁ କୁହାଯାଏ? ଦ୍ୱିତୀୟ କଣ ପିଲାମାନେ? ପ୍ରଥମ ଗଲା ଗଚ୍ଛିତ ସମ୍ବଳ କ୍ଲିୟର, ଯାହାକି ପ୍ରକୃତିର ଗନ୍ତାଘରେ ଅଛି ଓ ଅବ୍ୟବହୃତ ଅବସ୍ଥାରେ ଅଛି। ଦ୍ୱିତୀୟରେ କଣ ପିଲାମାନେ? ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କାହାକୁ କୁହାଯାଏ ସେଇ ବିଷୟରେ ଏବେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ। ବୁଝିପାରିଲେ ପିଲାମାନେ? ସମ୍ବଳ ଭଣ୍ଡାର କାହାକୁ କୁହାଯାଏ? ପରିବେଶ। ବୁଝିପାରିଲେ ପିଲାମାନେ କଣ? ପରିବେଶ। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ଲେଖିଦିଅନ୍ତୁ ପିଲାମାନେ, ପ୍ରଥମ କଣ? ପରିବେଶ।
ପରିବେଶରେ ଥିବା, ବୁଝିପାରିଲେ ପିଲାମାନେ? ପରିବେଶରେ ଥିବା ପଦାର୍ଥ କଣ ପିଲାମାନେ? ପଦାର୍ଥ, ବୁଝିପାରିଲେ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ କଣ ପିଲାମାନେ? ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା, ମନୁଷ୍ୟର ଆବଶ୍ୟକତା, ବୁଝିପାରିଲେ ପିଲାମାନେ? ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। କଣ ପୂରଣ କରିପାରିବ? ବୁଝିପାରିଲେ ପିଲାମାନେ? ଯାହାକି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। ଓ କଣ ପିଲାମାନେ? ମାତ୍ର ଆଜିର ଜ୍ଞାନ କୌଶଳ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ପିଲାମାନେ, ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ ପିଲାମାନେ। କଣ ହୋଇପାରୁ ନାହିଁ? ବୁଝିପାରିଲେ ପିଲାମାନେ? ବୁଝିପାରିଲେ? ପରିବେଶରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ବୁଝିପାରିଲେ ପିଲାମାନେ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିବ, ଏମିତି ପଦାର୍ଥ, ପରିବେଶରେ ଥିବା ଏମିତି ପଦାର୍ଥ ଯାହାକି ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିପାରିବ। ବୁଝିପାରିଲେ ପିଲାମାନେ? ପରିବେଶରେ ଥିବା ଏମିତି ପଦାର୍ଥ ଯାହାକି ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିପାରିବ, ମାତ୍ର କାରଣଟା କଣ ହଉଛି? ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ପରିବେଶରେ ଅଛି ସେଇ ପଦାର୍ଥ, ମଣିଷ ସେଇ ପଦାର୍ଥକୁ ବ୍ୟବହାର କରିପାରିବ ପିଲାମାନେ, କିନ୍ତୁ ଆଜିର ଜ୍ଞାନ କୌଶଳ ସେତେ ଡେଭଲପ ହୋଇନାହିଁ ପିଲାମାନେ। ବୁଝିପାରିଲେ ପିଲାମାନେ? ସେ ସମ୍ବଳକୁ ବ୍ୟବହାର କରିବା ପାଇଁ ଆଜିର ଜ୍ଞାନ କୌଶଳ ଏତେ ଉନ୍ନତ ହୋଇନାହିଁ କି ଡେଭଲପ ହୋଇନାହିଁ। ବୁଝିପାରିଲେ ପିଲାମାନେ? ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନା। ବୁଝିପାରିଲେ ପିଲାମାନେ? ପୁରା ଡେଫିନେସନକୁ ବୁଝନ୍ତୁ, ପୁରା ମୁଁ ଡେଫିନେସନ ଆପଣମାନଙ୍କର କ୍ଲିୟର କରିଦେବି। ବୁଝିପାରିଲେ ପିଲାମାନେ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ। ବୁଝିପାରିଲେ ପିଲାମାନେ? ଯେଉଁ ପଦାର୍ଥ ଅଛି ପରିବେଶରେ ଅଛି ସେଇ ପଦାର୍ଥ, ଲେକିନ କିନ୍ତୁ ସେ ପଦାର୍ଥ ଆମର ଆବଶ୍ୟକତାକୁ ପୂରଣ କରିପାରିବ। କାରଣ କଣ ହଉଛି? କିନ୍ତୁ କାରଣ କଣ ହଉଛି? ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। କିନ୍ତୁ ଆଜିର ଜ୍ଞାନ କୌଶଳ ବା ଟେକ୍ନୋଲୋଜି ଏତେ ଡେଭଲପ ହୋଇନାହିଁ ସେଇ ସମ୍ବଳକୁ ବ୍ୟବହାର କରିବା ପାଇଁ। ବୁଝିପାରିଲେ ପିଲାମାନେ? ସେଇ ସମ୍ବଳକୁ ବ୍ୟବହାର କରିବା ପାଇଁ ଆଜିର ଜ୍ଞାନ କୌଶଳ ଏତେ ଡେଭଲପ ହୋଇପାରୁନାହିଁ। ବୁଝିପାରିଲେ ପିଲାମାନେ? ପୁରା କ୍ଲିୟର? ପରିବେଶରେ ସେ ପଦାର୍ଥ ଅଛି, ଆମର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବ, କିନ୍ତୁ ଜ୍ଞାନ କୌଶଳ ସେତେ ଡେଭଲପ ହୋଇନାହିଁ, ଟେକ୍ନୋଲୋଜି ଏତେ ଡେଭଲପ ହୋଇନାହିଁ। ମୁଁ ପୂର୍ବରୁ କହିଛି କେତେଟା ସମ୍ବଳକୁ ଆମେ ସିଧାସଳଖ ବ୍ୟବହାର କରିପାରିବା, କିନ୍ତୁ କେତେଟା ସମ୍ବଳକୁ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ତାକୁ ବ୍ୟବହାର କରିବାକୁ ହେଲେ କଣ ଆମକୁ ଯନ୍ତ୍ରପାତିର ଆବଶ୍ୟକତା ନେବାକୁ ପଡ଼ିବ। ସେମିତି ସେଇ ସମ୍ବଳକୁ ବ୍ୟବହାର କରିବାକୁ ହେଲେ ଯନ୍ତ୍ରପାତିର ଆବଶ୍ୟକତା ନେବାକୁ ପଡ଼ିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯନ୍ତ୍ରପାତି ବା ଟେକ୍ନୋଲୋଜିର ଏତେ କଣ ହେଇଥାଏ ଉନ୍ନତ ହୋଇନାହିଁ। ଭବିଷ୍ୟତରେ ତାକୁ ବ୍ୟବହାର କରିପାରିବା ବୋଲି ଆଶା ଅଛି। ସେମିତି ବୁଝିପାରିଲେ ପିଲାମାନେ? ଭବିଷ୍ୟତରେ ଟେକ୍ନୋଲୋଜି ବା ଆମର ଯନ୍ତ୍ରପାତି ସେତେ ଡେଭଲପ ହେଇଥିବ, ସେଇ ସମ୍ବଳକୁ ଆମେ ବ୍ୟବହାର କରିପାରିବା। ବୁଝିପାରିଲେ ପିଲାମାନେ? ବୁଝିପାରୁଛନ୍ତି କି ନାହିଁ? ପରିବେଶରେ ଥିବା ଯେଉଁ ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ବୁଝିପାରିଲେ? ପରିବେଶରେ ସେ ପଦାର୍ଥ ଅଛି, ଆମର ଆବଶ୍ୟକତା ମଧ୍ୟ ପୂରଣ କରିପାରିବ, କିନ୍ତୁ ଆଜିର ଟେକ୍ନୋଲୋଜି ବା ଯନ୍ତ୍ରପାତି ସେତେ ବା ଜ୍ଞାନ କୌଶଳ ସେତେ ଉନ୍ନତ ହୋଇନାହିଁ କି ଡେଭଲପ ହୋଇନାହିଁ, ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? କଣ ପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ? କାରଣ ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ବା ଆମର ସେତେ ଉନ୍ନତ ହୋଇନାହିଁ। ବୁଝିପାରିଲେ ପିଲାମାନେ? ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ସେତେ ଉନ୍ନତ ହୋଇନାହିଁ, ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ ପିଲାମାନେ? ଆଜି ପର୍ଯ୍ୟନ୍ତ ଟେକ୍ନୋଲୋଜି ଏତେ ଡେଭଲପ ହୋଇନାହିଁ, ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରିବା ନାହିଁ। ବୁଝିପାରିଲେ? ହେଲେ ଆପଣ ସମ୍ବଳ ଭଣ୍ଡାର କ୍ଲିୟର ହୋଇଗଲେ ପିଲାମାନେ।
ସେଇ ସମ୍ବଳକୁ ଆମେ ଆଜି ପର୍ଯ୍ୟନ୍ତ ସେଥିପାଇଁ ବ୍ୟବହାର କରିପାରୁନା, କାରଣ ତାହା ଆମ ନୀତିଦିନିଆ ଜୀବନରେ ଆମେ ବ୍ୟବହାର କରିପାରିବା। ବୁଝିପାରିଲେ ପିଲାମାନେ? ସେଇ ସମ୍ବଳକୁ ଆମେ ବ୍ୟବହାର କରିପାରିବା, କିନ୍ତୁ ଜ୍ଞାନକୌଶଳର ସେତେ ଉନ୍ନତି ଘଟି ନାହିଁ। ବୁଝିପାରିଲେ ପିଲାମାନେ? ସେତେ ଉନ୍ନତି ହୁଏ ନାହିଁ ଆଜି ପର୍ଯ୍ୟନ୍ତ ଜ୍ଞାନକୌଶଳ, ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ସେଥିପାଇଁ ଆଜି ଆମେ ସେ ସମ୍ବଳକୁ କ'ଣ କରିପାରୁନାହୁଁ? ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ? ବେଲେ ଆପଣମାନେ ସମ୍ବଳ ଭଣ୍ଡାର କ୍ଲିୟର ହେଇଗଲେ, ଯାହାକି ଆମର ପରିବେଶରେ ଅଛି। ବୁଝିପାରିଲେ ପିଲାମାନେ? ଯାହାକି ଆମର ପରିବେଶରେ ଅଛି, ଯେଉଁ ସମ୍ବଳ ଆମ ପରିବେଶରେ ଅଛି, କିନ୍ତୁ ଆଜିର ଜ୍ଞାନକୌଶଳ ସେତେ ଉନ୍ନତ ହୋଇନାହିଁ, ସେଥିପାଇଁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ସେଥିପାଇଁ କ'ଣ କରିପାରୁନାହୁଁ? ସେ ସମ୍ବଳକୁ ଆମେ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ? ପୁରା କ୍ଲିୟର? ସମ୍ବଳ ଭଣ୍ଡାର କ୍ଲିୟର। ପରବର୍ତ୍ତୀ କ'ଣ ହଉଛି ପିଲାମାନେ? ବିକଶିତ ସମ୍ବଳ। କ'ଣ? ବିକଶିତ ସମ୍ବଳ। ବୁଝିପାରିଲେ ପିଲାମାନେ? ବେଲେ ପ୍ରଥମରେ କ'ଣ ସମ୍ବଳ, ଗଚ୍ଛିତ ସମ୍ବଳ କ୍ଲିୟର, ସମ୍ବଳ ଭଣ୍ଡାର କ୍ଲିୟର। ତୃତୀୟରେ କ'ଣ? ବିକଶିତ ସମ୍ବଳ ବିଷୟରେ ଆମେ କ'ଣ କରିବା ପିଲାମାନେ? ବିକଶିତ ସମ୍ବଳ ବିଷୟରେ ଆମେ ପଢିବା। ବିକଶିତ ସମ୍ବଳ କାହାକୁ କୁହାଯାଏ? ପ୍ରଥମ କ'ଣ? ବିକଶିତ ସମ୍ବଳ କାହାକୁ କୁହାଯାଏ? ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ। ଯାହା ବ୍ୟବହାର ଉପଯୋଗୀ କଣ ପିଲାମାନେ? ଉପଯୋଗୀ କରାଯାଇ ପାରିଛି। ବୁଝିପାରିଲେ ପିଲାମାନେ? ଯାହାକି ବ୍ୟବହାର ଉପଯୋଗୀ କରାଯାଇ ପାରିଛି। ବୁଝିପାରିଲେ ପିଲାମାନେ? ତାକୁ କଣ କହିବା? ତାକୁ ବିକଶିତ ସମ୍ବଳ କୁହାଯାଏ। ବିକଶିତ ସମ୍ବଳ କୁହାଯାଏ। ବୁଝିପାରିଲେ ପିଲାମାନେ? ବିକଶିତ ସମ୍ବଳ କାହାକୁ କୁହାଯାଏ ପୁରା ବୁଝିପାରିଲେ ପିଲାମାନେ? ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି। ବୁଝିପାରିଲେ ପିଲାମାନେ? ଯାହାକୁ ଆମେ ବ୍ୟବହାର ଉପଯୋଗୀ କରିପାରିଛୁ, ଯେଉଁ ସମ୍ବଳ ପୂର୍ବରେ ବ୍ୟବହାର ଉପଯୋଗୀ ହୋଇପାରୁନଥିବ, କିନ୍ତୁ ଆମେ ସେ ସମ୍ବଳକୁ କ'ଣ କରିପାରିଛୁ? ସେ ସମ୍ବଳକୁ ଆମେ ଆଜି ବ୍ୟବହାର ଉପଯୋଗୀ କରିପାରିଛୁ। ପୂର୍ବରେ ବ୍ୟବହାର ଉପଯୋଗୀ ହୋଇପାରୁନଥିବ, ସେଇଟା ଅଲଗା କଥା। ବୁଝିପାରିଲେ ପିଲାମାନେ? କିନ୍ତୁ ଏବେ ବର୍ତ୍ତମାନ ସେ ସମ୍ବଳକୁ ଆମେ କ'ଣ କରିପାରିଛୁ? ଯାହାକି ଆମ ନୀତିଦିନିଆ ଜୀବନରେ ବ୍ୟବହାର ଉପଯୋଗୀ, ଆମ ଜୀବନରେ ବ୍ୟବହାର ଉପଯୋଗୀ କରିପାରିଛୁ, ତାକୁ ଆମେ କ'ଣ କହୁ ପିଲାମାନେ? ତାକୁ ଆମେ ବିକଶିତ ସମ୍ବଳ କହୁ। କାହାକି? ଯାହାକି ଆମ ନୀତିଦିନିଆ ଜୀବନରେ ବ୍ୟବହାର ଉପଯୋଗୀ କରିପାରିଛୁ, ଯାହାକି ଆମ ନୀତିଦିନିଆ ଜୀବନରେ ବ୍ୟବହାର ଉପଯୋଗୀ ହେଉଛି। ବୁଝିପାରିଲେ ପିଲାମାନେ? ତାକୁ ଆମେ କ'ଣ କହିବା? ତାକୁ ଆମେ ବିକଶିତ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ଯାହାକି ଆମ ନୀତିଦିନିଆ ଜୀବନରେ କ'ଣ ହେଇପାରୁଛି? ବ୍ୟବହାର ଉପଯୋଗୀ ହେଇପାରୁଛି। ବୁଝିପାରିଲେ? ତାହା ହେଉଛି ଉଦାହରଣ। ଉଦାହରଣ କ'ଣ ହଉଛି ପିଲାମାନେ? ଉଦାହରଣ ହଉଛି ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି। ଦ୍ୱିତୀୟରେ କ'ଣ ପିଲାମାନେ? ବିଦ୍ୟୁତ ଶକ୍ତି ପରେ କ'ଣ? ଅରଣ୍ୟ ଓ ଖଣିଜ ପଦାର୍ଥ। ଖଣିଜ ପଦାର୍ଥ। ବୁଝିପାରିଲେ ପିଲାମାନେ? ଖଣିଜ ପଦାର୍ଥ ଯାହାକି ଆମେ ବ୍ୟବହାର ଉପଯୋଗୀ କରିପାରିଛୁ ବା ବ୍ୟବହାର ଉପଯୋଗୀ ଆମେ ମନୁଷ୍ୟମାନେ ତାକୁ କରିପାରିଛୁ, ତାକୁ ଆମେ କ'ଣ କହିବା? ବିକଶିତ ସମ୍ବଳ କହିବା। ଯାହାକି ଆମେ ବ୍ୟବହାର ଉପଯୋଗୀ, ଯାହାକି ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାକୁ ଆମେ ବିକଶିତ ସମ୍ବଳ କହିବା। ଡେଫିନେସନ ଏହା ଲେଖି ନିଅନ୍ତୁ ପିଲାମାନେ, ନିଜର ଖାତା ପେନ୍ ବାହାର କରନ୍ତୁ। ଏଇ ଯୋଉ ମୁଁ ଡେଫିନେସନ କହିଲି, ଏଇ ଡେଫିନେସନକୁ ବର୍ତ୍ତମାନ ଆପଣମାନେ କ'ଣ କରନ୍ତୁ? ନିଜ ଖାତାରେ ନୋଟ୍ କରିନିଅନ୍ତୁ। ବୁଝିପାରିଲେ ପିଲାମାନେ? ଉଦାହରଣ ମଧ୍ୟ ଲେଖି ନିଅନ୍ତୁ, ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ। ଯେତେ ଖଣିଜ ପଦାର୍ଥ ଅଛି, ଖଣିଜ ପଦାର୍ଥ କ'ଣ? କୋଇଲା, ପେଟ୍ରୋଲିୟମ। ଆମେ ପେଟ୍ରୋଲିୟମକୁ ବ୍ୟବହାର ଉପଯୋଗୀ କରିପାରିଛୁ କି ନାହିଁ ପିଲାମାନେ? ବୁଝିପାରିଲେ? ଓ ଆମ ଯୋଉ କୋଇଲାକୁ ବ୍ୟବହାର ଉପଯୋଗୀ କରିପାରିଛୁ। ସୁନା, ରୂପା, ହୀରା, ମୋତି, ମାଣିକ ଯାହା ବି ଅଛି ଆମେ କ'ଣ କରିଛୁ? ବ୍ୟବହାର ଉପଯୋଗୀ କରିପାରିଛୁ। ବୁଝିପାରିଲେ ପିଲାମାନେ? ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଏହାର ଉଦାହରଣ ମାନେ। ବୁଝିପାରିଲେ ପିଲାମାନେ? ବିକଶିତ ସମ୍ବଳ କି ଯାହାକୁ ଆମେ ବ୍ୟବହାର ଉପଯୋଗୀ କରିପାରିଛୁ। ହେଲେ ଆପଣମାନଙ୍କ ବିକଶିତ ସମ୍ବଳ ମଧ୍ୟ କ୍ଲିୟର, ବିକଶିତ ସମ୍ବଳ ମଧ୍ୟ ଆପଣମାନେ କ୍ଲିୟର ହେଇଗଲେ। ବୁଝିପାରିଲେ ପିଲାମାନେ? ଯାହାକି ଆମ ନୀତିଦିନିଆ ଜୀବନରେ ଆମେ ବ୍ୟବହାର ଉପଯୋଗୀ କରିପାରିଛୁ, ଯେଉଁ ସମ୍ବଳକୁ ଆମେ ବ୍ୟବହାର ଉପଯୋଗୀ କରିପାରିଛୁ, ତାକୁ ଆମେ କ'ଣ କହୁ? ବିକଶିତ ସମ୍ବଳ କହୁ। ବୁଝି ହେଲା ପିଲାମାନେ? ପୁରା କ୍ଲିୟର ହେଇଗଲେ ପିଲାମାନେ? ପୁରା ଟିକେ ବି ଡାଉଟ ନାହିଁ ପିଲାମାନେ? ବର୍ତ୍ତମାନ ପୁରା ଭାବେ କ୍ଲିୟର ହେଇଗଲେ। ବେଲେ ଧ୍ୟାନ ଦିଅନ୍ତୁ, ବେଲେ ଆପଣମାନଙ୍କର ବିକଶିତ ସମ୍ବଳ ମଧ୍ୟ କ୍ଲିୟର ହେଇଗଲା। ଶେଷରେ ହଉଛି କ'ଣ ପିଲାମାନେ? କ'ଣ? ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ। ବୁଝିପାରିଲେ ପିଲାମାନେ? ସଂରକ୍ଷିତ ସମ୍ବଳ ବୁଝିହେଲା? ସଂରକ୍ଷିତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ହୋଇପାରି ନାହିଁ।
କିନ୍ତୁ ଭବିଷ୍ୟତରେ ଉପଯୋଗ ହେବାର ଆଶା ଅଛି, ସେଗୁଡ଼ିକ ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର କଣ ମିଳିଛି? ସନ୍ଧାନ ମିଳିଛି। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ଗୁଡ଼ିକର କଣ ମିଳିଛି? ସନ୍ଧାନ ମିଳିଛି, କିନ୍ତୁ କଣ ପିଲାମାନେ, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ସେ ସମ୍ବଳର ସନ୍ଧାନ ମିଳିଛି, କିନ୍ତୁ ଆମର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବୁଝିପାରିଲେ ପିଲାମାନେ? ତାହାକୁ ଆମେ ବ୍ୟବହାର ଉପଯୋଗୀ, ଆମ ନୀତିଦିନ ଜୀବନରେ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ସେ ସମ୍ବଳ। ବୁଝିପାରିଲେ? ଯେଉଁ ସମ୍ବଳ ସନ୍ଧାନ ମିଳିଛି, ଆମେ ଜାଣିଛୁ ସେ ସମ୍ବଳ କେଉଁଠାରେ ଅଛି, ଆମେ ଜାଣିଛୁ, କିନ୍ତୁ ଆମ ନୀତିଦିନ ଜୀବନରେ ଆମେ ସେ ସମ୍ବଳକୁ କଣ କରିପାରୁନାହୁଁ ପିଲାମାନେ? ବ୍ୟବହାର ଉପଯୋଗୀ କରିପାରୁନାହୁଁ। ସେଥିପାଇଁ ସେ ସମ୍ବଳକୁ କଣ କୁହାଯାଏ? ସଂରକ୍ଷିତ। ସେ ସମ୍ବଳକୁ କଣ କହିବା ଆମେ? ସଂରକ୍ଷିତ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? କିନ୍ତୁ ଆଗତ ଭବିଷ୍ୟତରେ ଆମର ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି କଣ ଅଛି? ଆମର ଆଶା ଅଛି। ବୁଝିପାରିଲେ ପିଲାମାନେ? କଣ ଅଛି? ଆଶା ଅଛି। ଆମେ ସେ ସମ୍ବଳକୁ ଏବେ ବ୍ୟବହାର କରିପାରୁନାହିଁ, କିନ୍ତୁ ଭବିଷ୍ୟତରେ ଟେକ୍ନୋଲୋଜି ଉନ୍ନତ ହୋଇପାରିବାର ଆଶା ଅଛି। ବୁଝିପାରିଲେ ପିଲାମାନେ? ଯଦି ଆମେ ଭବିଷ୍ୟତରେ ବ୍ୟବହାର କରିବାର ଆମର କଣ ଅଛି? ବିଶ୍ୱାସ ଅଛି। ବୁଝିପାରିଲେ ପିଲାମାନେ? ବା ଆମେ ଭବିଷ୍ୟତରେ ବ୍ୟବହାର କରିପାରିବା। କଣ ପୁଣି ଥରେ ମୁଁ କହିଦଉଛି, ଯୋଉ ସମ୍ବଳର ଆମକୁ ସନ୍ଧାନ ମିଳିଛି, କିନ୍ତୁ ତାହା ଆମ ନୀତିଦିନ ଜୀବନରେ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଆଗତ ଭବିଷ୍ୟତରେ ବ୍ୟବହାର ଉପଯୋଗୀ ହେଇପାରିବାର କଣ ଅଛି? ଆମର ଆଶା ଅଛି। ବୁଝିପାରିଲେ ପିଲାମାନେ? ତାକୁ ଆମେ କଣ କରିବା କହିବା? ସଂରକ୍ଷିତ ସମ୍ବଳ କହିବା। ବୁଝିପାରିଲେ ପିଲାମାନେ? ସଂରକ୍ଷିତ ସମ୍ବଳ କାହାକୁ କହିବା? ବୁଝିହେଲା? ସଂରକ୍ଷିତ ସମ୍ବଳ ଡେଫିନେସନ ଲେଖି ନିଅନ୍ତୁ ପିଲାମାନେ। ଯେଉଁ ସମ୍ବଳ କଣ ପଦାର୍ଥ ଗୁଡ଼ିକ ର ସନ୍ଧାନ, ବୁଝିପାରିଲେ ପିଲାମାନେ? କଣ ସନ୍ଧାନ ମିଳି ପାରିଛି। କଣ ପିଲାମାନେ? ମିଳି ପାରିଛି। ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ଗୁଡ଼ିକର କଣ ମିଳି ପାରିଛି? ସନ୍ଧାନ ମିଳି ପାରିଛି, ମାତ୍ର, ବୁଝିପାରିଲେ ପିଲାମାନେ? କଣ ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। କଣ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ବୁଝିପାରିଲେ ପିଲାମାନେ? ହୋଇପାରୁନାହିଁ। ବୁଝିପାରିଲେ? ତାର ଡେଫିନେସନ ଲେଖି ନିଅନ୍ତୁ ପିଲାମାନେ। ବୁଝିପାରିଲେ? ଡେଫିନେସନ ଲେଖି ନିଅନ୍ତୁ, ପୁରା କ୍ଲିୟର। ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ସମ୍ବଳର ସମସ୍ତ ପ୍ରକାର ଡାଉଟ କ୍ଲିୟର କରିଦେବି। ଆପଣମାନଙ୍କୁ ସମ୍ବଳ ବିଷୟରେ ଜାଣିବା ପାଇଁ ଅନ୍ୟ କୌଣସି ବା ଘରୋଇ କ୍ଲାସ ବି ନେବାକୁ ପଡ଼ିବନି ପିଲାମାନେ। ବୁଝିପାରିଲେ ପିଲାମାନେ? ଏହି ଅନଲାଇନ ମାଧ୍ୟମରେ ଆପଣମାନେ ସମ୍ବଳର ସମସ୍ତ ପ୍ରକାର ଡାଉଟ କ୍ଲିୟର ହେଇଯିବେ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ? କଣ ଆଗତ ହୋଇପାରୁନାହିଁ, କିନ୍ତୁ ଆଗତ ଭବିଷ୍ୟତରେ ବ୍ୟବହାର ହେବାର ଆଶା ଅଛି। ବୁଝିପାରିଲେ ପିଲାମାନେ? କିନ୍ତୁ ଆଗତ ଭବିଷ୍ୟତରେ କଣ ପିଲାମାନେ? ଆଗତ ଭବିଷ୍ୟତରେ କଣ ଉପଯୋଗୀ ହେବାର ଆଶା ଅଛି। ଉପଯୋଗୀ ହେବାର ଆଶା ଅଛି। ବୁଝିହେଲା ପିଲାମାନେ? ଯେଉଁ ପୁରା ଡେଫିନେସନ ବୁଝିପାରିଲେ ପିଲାମାନେ? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ଆମେ ଜାଣିଛୁ ସେ ସମ୍ବଳ କେଉଁଠି ଅଛି, ସେ ସମ୍ବଳର ସନ୍ଧାନ ମିଳିଛି, କିନ୍ତୁ ତାହା ଆମ ନୀତିଦିନ ଜୀବନରେ ବା ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? କିନ୍ତୁ ଆଗତ ଭବିଷ୍ୟତରେ ବ୍ୟବହାର ହେବାର କଣ ଅଛି? ଆଶଙ୍କା ଅଛି ବା ଆମର ଆଶା ଅଛି। ବୁଝିପାରିଲେ ପିଲାମାନେ? ସେ ସମ୍ବଳ କଣ କହିବା? ସଂରକ୍ଷିତ ସମ୍ବଳ। ବେଲେ ଆପଣମାନେ କଣ ଗଚ୍ଛିତ ସମ୍ବଳ କ୍ଲିୟର ହେଇଗଲେ, ସମ୍ବଳ ଭଣ୍ଡାର କ୍ଲିୟର ହେଇଗଲେ, ବିକଶିତ ସମ୍ବଳ କ୍ଲିୟର ହେଇଗଲେ ଓ ସଂରକ୍ଷିତ ସମ୍ବଳ ମଧ୍ୟ କ୍ଲିୟର ହେଇଗଲେ। ଉଦାହରଣ ମାନେ ଲେଖି ନିଅନ୍ତୁ ପିଲାମାନେ। ଉଦାହରଣ କଣ ପିଲାମାନେ? ଉଦାହରଣ ବା ଏକ୍ଜାମ୍ପଲ ମାନେ ଲେଖି ନିଅନ୍ତୁ। ଏକ୍ଜାମ୍ପଲ ମାନେ କଣ ହଉଛି ପିଲାମାନେ? ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। କଣ ପିଲାମାନେ? ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ବୁଝିପାରିଲେ ପିଲାମାନେ? ପ୍ରବାହିତ ଜଳରୁ ବିଦ୍ୟୁତ ଉତ୍ପାଦନ କରିବା, ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରେନି। ପ୍ରବାହିତ ଜଳରୁ କିପରି ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା, ତାହା ଏବେ ପର୍ଯ୍ୟନ୍ତ ହୋଇପାରୁନି। ଆମେ ପ୍ରବାହିତ ଜଳରୁ ବିଦ୍ୟୁତ ପ୍ରସ୍ତୁତ କରିପାରୁନାହୁଁ। ବୁଝିପାରିଲେ ପିଲାମାନେ? ତାହା ଆଗତ ଭବିଷ୍ୟତରେ ହେଇପାରିବାର କଣ ଅଛି? ଆଶା ଅଛି। ବୁଝିପାରିଲେ ପିଲାମାନେ? ପ୍ରବାହିତ ଜଳରୁ ମଧ୍ୟ ଆମେ ବିଦ୍ୟୁତ ପ୍ରସ୍ତୁତ କରିପାରିବା। ବୁଝିପାରିଲେ ପିଲାମାନେ? ପ୍ରବାହିତ ଜଳରୁ ମଧ୍ୟ ଆମେ କଣ କରିପାରିବା? ବିଦ୍ୟୁତ ପ୍ରସ୍ତୁତ କରିପାରିବା। ଓ କଣ ଲାଦାଖର ୟୁରାନିୟମ। କଣ ପିଲାମାନେ? ଲାଦାଖର ୟୁରାନିୟମ। ବୁଝିପାରିଲେ? ୟୁରାନିୟମ ବୁଝିଗଲା। ଲାଦାଖର ୟୁରାନିୟମ ମଧ୍ୟ ୟାର ଏକ୍ଜାମ୍ପଲ। ବୁଝିପାରିଲେ? ଲାଦାଖର ଯୋଉ ୟୁରାନିୟମ ଅଛି, ସେ ୟୁରାନିୟମକୁ କଣ ହେଲା? ସେ ୟୁରାନିୟମକୁ ଆମେ ଆମର ସେ ୟୁରାନିୟମର ସନ୍ଧାନ ମିଳିଛି। ଏଇ ପୁରା ଡେଫିନେସନ ହିସାବରେ ସେ ୟୁରାନିୟମର ସନ୍ଧାନ ମିଳିଛି, କିନ୍ତୁ ଆମେ ସେ ସମ୍ବଳକୁ ବ୍ୟବହାର କରିପାରୁନାହିଁ। କିନ୍ତୁ ଆମର କ'ଣ ଆଶା ଅଛି ବା ଆମର କ'ଣ ଭରସା ଅଛି? ଆଗତ ଭବିଷ୍ୟତରେ ଆମେ ସେ ସମ୍ବଳକୁ ବ୍ୟବହାର କରିପାରିବା। ବୁଝିହେଲା ପିଲାମାନେ? ପୁରା କ୍ଲିୟର। ଆପଣ ପୁରା ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ପୁରା କ୍ଲିୟର ହେଇଗଲେ ପିଲାମାନେ, ପୁରା କ୍ଲିୟର ହେଇଗଲେ ଓ ଡେଫିନେସନ ମଧ୍ୟ କ୍ଲିୟର ହେଇଗଲେ ଓ ତାର ଏକ୍ଜାମ୍ପଲ ମଧ୍ୟ କ୍ଲିୟର ହେଇଗଲେ। ବେଲେ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି ପିଲାମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବୁଝିପାରିଲେ ପିଲାମାନେ? ଓ ଆମର ଅଲ୍ ମ୍ୟାଥମେଟିକ୍ସ ଭିଡ଼ିଓ, ଆମର ଜେନେରାଲ ଇଂଲିଶ ଭିଡ଼ିଓ ବା ସ୍ପୋକନ ଇଂଲିଶ ଭିଡ଼ିଓ ଓ ଆମର history video and geography video ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବୋଲେ ଶୀଘ୍ର ଯାଆନ୍ତୁ ଆଉ ଜମା ବି ଡେରି କରନ୍ତୁ ନାହିଁ, ଶୀଘ୍ର ଯାଇକି ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଓ ଆମର ନେକ୍ସଟ ଟପିକ ହେଉଛି କ'ଣ ପିଲାମାନେ? ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ। ପୁରା କ୍ଲିୟର ହେଇଗଲେ। ଆମେ ସମ୍ବଳ ପୁରା step by step, step by step ଆମେ ସମ୍ବଳକୁ କ୍ଲାସିଫାଇଡ କରୁଛେ। ବୁଝିପାରିଲେ ପିଲାମାନେ? ସମ୍ବଳକୁ ଭାଗ କରୁଛେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କ ପୁରା ଏହି ଯୋଉ ବିକାଶ ସ୍ତର ଅନୁସାରେ ସମ୍ବଳର ସମସ୍ତ ଡାଉଟ କ୍ଲିୟର ହେଇଗଲା। ବୁଝିପାରିଲେ ପିଲାମାନେ? ଆଉ ଏତିକି ଥାଉ ପିଲାମାନେ, ନମସ୍କାର, ଜୟ ହିନ୍ଦ ପିଲାମାନେ।